ଇସ୍ତଫା ତ ଦେଲେ ଅତନୁ, ହେଲେ ଆଉ କେତେ ଆଗକୁ ଯାଇ ପଲିଟିକାଲ ସ୍କୋର କରିହେବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ବିରୋଧୀ, ଯାହାକୁ ନେଇ ଜୋରଦାର ହେଉଛି ବୟାନବାଜି। ବିରୋଧୀଙ୍କ ଟାର୍ଗେଟରେ ଏବେ ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି। ସେପଟେ ଅତନୁ ଆଜି ନିଜ ନିର୍ବାଚନ ମଣ୍ଡଳୀ ଯାଇ କର୍ମୀଙ୍କୁ ଭେଟିଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ବିଫଳତା ପାଇଁ ନୈତିକତା ଦୃଷ୍ଟିରୁ ସିନା ଇସ୍ତଫା ଦେଲେ ଅତନୁ ସବ୍ୟସାଚୀ ନାୟକ, ହେଲେ ଏବେ ବି ଜାରି ରହିଛି ପଲିଟିକାଲ ବ୍ଲେମ୍ ଗେମ୍। ଅତନୁଙ୍କ ମୁଣ୍ଡ ଗଡ଼ିବା ପରେ ବିରୋଧୀଙ୍କ ନିଶାନାରେ ଏବେ ମୁଖ୍ୟମନ୍ତ୍ରୀ। ଯଦିଓ ଅତନୁଙ୍କ ଇସ୍ତଫା ପାଇଁ ବିଭିନ୍ନ କାରଣକୁ ଦର୍ଶାଯାଉଛି, ବିରୋଧୀ କିନ୍ତୁ ସମ୍ ପ୍ରସଙ୍ଗକୁ ଢାଲ କରି ନବୀନଙ୍କ ଆଡ଼କୁ ନିଶାନା ସାଧୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ଏହି ପ୍ରସଙ୍ଗରେ ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଅତନୁଙ୍କ ଇସ୍ତଫା ପରେ ବିରୋଧୀଙ୍କ ଆଉ କୌଣସି ଅଭିଯୋଗକୁ ଶୁଣିବାକୁ ନାରାଜ ଶାସକ ଦଳ। ଉରି ଆକ୍ରମଣ ଘଟଣାରେ ରକ୍ଷାମନ୍ତ୍ରୀ କିମ୍ବା ମଧ୍ୟପ୍ରଦେଶର ସିଲିଣ୍ଡର ଫାଟି ଶତାଧିକ ଲୋକ ମରିବା ପରେ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କଣ ବିଜେପି କହିଥିଲା କି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ସେ ବିଭାଗର ଅଧିକାରୀ, ସେ ବିଭାଗର ନୈତିକ ଦାୟିତ୍ୱ ତାଙ୍କ ଉପରେ ଅଛି ନା ନାହିଁ? ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ଅଛନ୍ତି? ନୈତିକ ଦାୟିତ୍ୱ କାହିଁକି ନେଉନାହାନ୍ତି? ଜବାବ କାହିଁକି ଓଡ଼ିଆ ଲୋକମାନଙ୍କ ପାଖରେ ରଖୁନାହାନ୍ତି? ଏଇଟା ଗୋଟେ ବଡ଼ ଗମ୍ଭୀର ବିଷୟ।
ମୁଁ ତ କାହିଁ ବିଶ୍ୱାସ କରୁନାହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ବୋଲି, ବରଂ ଚାପରେ ଅଧିକନ୍ତୁ ନିଜ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଇଏ ଅତନୁ ସବ୍ୟସାଚୀ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ତ ପ୍ରଧାନ ଜାଣିବା ଦରକାର କି ଏଭଳି ୟାଚେ ମଧ୍ୟ ଜଘନ୍ୟ ଘଟଣା ଭାରତରେ ଘଟୁଛି, ଯଥାକି ଉରିରେ ସୈନ୍ୟ ଛାଉଣି ଭିତରେ ବାହାର ଲୋକ ପଶିକି 17 ଜଣ ସୈନ୍ୟବାହିନୀକୁ ମାରିଦେଲେ। ଡିଫେନ୍ସ ମିନିଷ୍ଟର ରେଜିଗ୍ନେସନ ଡିମାଣ୍ଡ କରିଥିଲେ କି? ପ୍ରତିରକ୍ଷା ମନ୍ତ୍ରୀଙ୍କର ରେଜିଗ୍ନେସନକୁ ଶ୍ରୀଯୁକ୍ତ ପ୍ରଧାନ ମାଗିଥିଲେ କି? ମଧ୍ୟପ୍ରଦେଶରେ ଏଇ ବର୍ଷ ପାଖାପାଖି 150 ଲୋକ ସିଲିଣ୍ଡର ବ୍ଲାଷ୍ଟରେ ମରିଗଲେ। ମୁଖ୍ୟମନ୍ତ୍ରୀ ଦୌଡ଼ିକି ଯାଇଥିଲେ ଶିବରାଜ ସିଂ ଚୌହାନ, ତାଙ୍କ ରେଜିଗ୍ନେସନ ମାଗିଥିଲେ କି?
ସେପଟେ ଗଲାକାଲି ଅତନୁ ଇସ୍ତଫା ଦେବା ପରେ ଆଜି ମହାକାଳପଡ଼ାରେ ଏକ ରାଲି କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକୁ ଆଗକୁ ଜାରି ରହିବ ବୋଲି ନିଜ ସମର୍ଥକଙ୍କୁ ମେସେଜ ଦେଇଥିଲେ। ତେବେ ନିଜ ଭାଷଣରେ କାହାକୁ ଆକ୍ଷେପ କରିନଥିଲେ ଅତନୁ।
ମହାକାଳପଡ଼ା ଲୋକ ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ଯେଉଁ କାର୍ଯ୍ୟ ଦଳର ସମ୍ମାନ ବଢ଼ିବ ଓ ନେତାଙ୍କ ସମ୍ମାନ ବଢ଼ିବ, ସେଥିରେ ମହାକାଳପଡ଼ାବାସୀ ରହିଛନ୍ତି।
ଅତନୁ ସବ୍ୟସାଚୀ ନାୟକ ଗୋଟେ ମାନବିକତାର ପରିଚୟ ଦେଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ କୁଚକ୍ରାନ୍ତକାରୀ ଗୋଷ୍ଠୀଙ୍କୁ ଏବଂ ହୀନମନ୍ୟତାର ଯେଉଁମାନେ ପରିଚୟ ପ୍ରଦାନ କରିଛନ୍ତି ଏବଂ ଗଣମାଧ୍ୟମରେ ଦୀର୍ଘ 4-5 ଦିନ ଧରି ତାଙ୍କୁ ସମାଲୋଚିତ କରୁଛନ୍ତି, ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ମନ୍ତ୍ରୀଙ୍କ ଇସ୍ତଫା ପରେ ରାଜନୈତିକ କାଦୁଅ ଫିଙ୍ଗା ଜାରି ରହିଛି। ହେଲେ ପ୍ରଶାସନିକ ସ୍ତରରେ ମଧ୍ୟ କିଛି ମୁଣ୍ଡ ଗଡ଼ିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଅପେକ୍ଷା କେବଳ ଆରଡିସିଙ୍କ ରିପୋର୍ଟ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।